ସାରଥୀ ବାବାଙ୍କ ଜନ୍ମଦିନରେ ମାତିଲେ ସାରଥୀ ପରିବାର। ସାରଥୀ ବାବାଙ୍କ ଜନ୍ମଦିନ ଅବସରରେ ସାରଥୀ ପରିବାର ଔପଦାଙ୍କ ଦ୍ୱାରା ଆଜି ଔପଦା ବ୍ଲକ ଅନ୍ତର୍ଗତ ଜାନିକାପାଳ ଗ୍ରାମରେ ଶତାଧିକ ସାରଥୀ ଭକ୍ତଙ୍କ ପ୍ରୟାସରେ ସାରଥୀ ଦେବଙ୍କ ଜନ୍ମୋତ୍ସବ ମହା ଧୁମଧାମରେ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଭଜନ କୀର୍ତ୍ତନ ସାଙ୍ଗକୁ 20ରୁ 30 ଜଣ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ସାରଥୀ ପରିବାର ତରଫରୁ ମାଗଣା କମ୍ବଳ ବଣ୍ଟନ କରାଯାଇଥିଲା। ସତ୍ସଙ୍ଗରେ ସାରଥୀ ବାବାଙ୍କ ଗୁଣଗାନ କରିବା ସହିତ ବାବାଙ୍କ ଉପରେ ଲାଗିଥିବା ବିଭିନ୍ନ ଆରୋପ ମିଥ୍ୟା ବୋଲି ଭକ୍ତମାନଙ୍କୁ ପ୍ରଚାର କରିବା ପାଇଁ ପ୍ରବର୍ତ୍ତାଇଥିଲେ। ପରେ 50ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିଲା। ଏହି ଅବସରରେ ସାରଥୀ ଭକ୍ତ ନାଗେଶ ଜେନାଙ୍କ ସହିତ ବିପିନ ଦାସ, ଭାଗବତ ଜେନା, ଉପେନ୍ଦ୍ର ପୋଥାଳ, ଦେବଦାସ ତିଆଡ଼ି, ଜୟନ୍ତ ପୋଥାଳ, ନବକିଶୋର ପାତ୍ରଙ୍କ ସହ ଶତାଧିକ ଭକ୍ତ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।